ଏଇଟା ବଢ଼ିଆ ଲାଗୁଛି ଗାଇଜ୍। ବୋଉର କେଉଁ ଡ୍ରେସ୍ଟା ସବୁଠୁ ଭଲ ଲାଗୁଛି? ଏଇଟା ନା ଏଇଟା ନା ଆଉ ଗୋଟେ? ହେ କି ଜୟ ଜଗନ୍ନାଥ, welcome to Rajkumar blog. ତ ବହୁତ ଦିନ ପରେ ଆପଣ ବ୍ଲଗ୍ ଦେଖିଲେ କେଉଁଠି ନା ଆମ ଘରୁ। ତ କାଲି ଆମେ ଆସି ପହଞ୍ଚିଥିଲୁ 12ଟା 1 ବେଳକୁ, ଠିକ୍ ଅଛି। ମୁଁ ବ୍ଲଗ୍ ଏଣ୍ଡ କରିଥିଲି। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ତଳେ ମୋର କିଛି ବି ନାହିଁ, ନା କାର୍ ଅଛି ନା ସ୍କୁଟି। କାର୍ ଦିଆହେଇଛି କାର୍ କେୟାର ପ୍ରୋରେ। ତ ବର୍ତ୍ତମାନ ମୁଁ ଯିବି ସେଠି, କେଉଁ ଯାଏ କ'ଣ କାମ ଗଲାଣି ଦେଖିବା। ତା ସହ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପାଗଟା କେତେ ମସ୍ତ ଦେଇଛି, ଆପଣ ଦେଖିପାରୁଥିବେ। ଟିଙ୍ଗୁ ମେଙ୍ଗୁ, ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭାଇ, ଏତେ ସାରା ଖତରନାକ ବ୍ଲଗ୍ କରି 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 ସିରିୟସଲି ମୋତେ ବି ବହୁତ ଖୁସି ଲାଗୁଛି ୟାର। ଏତେ ସାହସ ଆମ ଦୁଇ ତିନି ଜଣଙ୍କର ଥିଲା, ଆମେ ଯାଇଥିଲୁ। ଆଉ ସେପ୍ଟେମ୍ବର ମାସକୁ ଆମେ 15 ଦିନ ପାଇଁ ଯିବୁ, ଆର୍ କେ ଆର୍ ହିଷ୍ଟ୍ରି ସାଙ୍ଗରେ ଟୋଟାଲ୍ ବ୍ଲଗ୍ କରିବୁ ବହୁତ ଭୟଙ୍କର ଭୂତିଆ ଜାଗାରେ। ଓକେ, ସେ ପର୍ଯ୍ୟନ୍ତ ସପୋର୍ଟ କର। ତା ସହ ପୋଡ଼ୁ ଯାଇଛି ସ୍କୁଲ, ତଳେ ପିକୁନ ଆସି ବଇଛି ଭାଇକି ଦେଖା କରିବ ବୋଲି ସକାଳୁ। ତ ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଓକେ, ଆଉ ଥରେ ଦେଖିଦିଅ, ମୋ ମୋଟିଭେସନ୍ ରୁମ୍ ପୁରା ଖାଲି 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 ହେଇକି ପଡ଼ିଛି ରେ ଭାଇ, କେହି ନାହାନ୍ତି ରେ। ପିକୁନୁ, କେମିତି ଅଛୁ? ସକାଳୁ ସକାଳୁ ଭାଇକି ଦେଖା କରିବାକୁ ପଳେଇ ଆଇଛୁ। ଆଁ, ଭଲ ସବୁ ତ? ଆଁ, ପିକୁନୁ କାଲି 4ଟା ବେଳେ ବି ଦେଖା ହେଇଥିଲା। ତ ମୁଁ କହିଲି ତୁ ରହିଯା, ଏବେ କାର୍ ଫାର୍ ମୋ ପାଖରେ ନାହିଁ। ଦେଖୁନୁ, ସବୁ ଫାଙ୍କା, ଖାଲି ପିକୁନୁ ଗାଡ଼ି ହିଁ ଥୁଆ ହେଇଛି। ଆଉ ମୋ ଗାଡ଼ି କେଉଁ କଲର୍ ହେବ, କ'ଣ ହେବ, ଗାଡ଼ି ପାଇଁ ବି ସରପ୍ରାଇଜ୍ ଦେବି। ତ ବାକି କ'ଣ କ'ଣ ମୁଁ ନେଇକି ଯାଇଥିଲି, ଆପଣମାନଙ୍କର ପସନ୍ଦ ହେବ କି ନାହିଁ ଆପଣ ଟିକେ କହିବେ। ଆଜି ବ୍ଲଗ୍ରେ ମୁଁ ରିଭିଲ୍ କରିବି। ତ ବହୁତ ସାରା ଜିନିଷ ବୋଉ ପାଇଁ ବି ଆଣିଥିଲି, ମାମୁଁ ଝିଅମାନଙ୍କ ପାଇଁ ବି ଆଣିଥିଲି, ଆଉ ତୁମ ଭାଉଜ ପାଇଁ ବି ଆଣିଥିଲି। ତ ତୁମ ଭାଉଜ ବି ଆସିବାର ଅଛି ମୋତେ ଦେଖା କରିବା ପାଇଁ। ଯଦି ଆଇଲେ ଆହୁରି ଭଲ କଥା। କିନ୍ତୁ ଡେରି ନ କରିକି ଯିବା, ଚାଲ କାର୍ କେୟାର ପ୍ରୋ ଟିକେ ଆସିବା ଚାଲ ରେ। ତୁ କୁଆଡ଼େ ଯାଇଥିଲୁ ଲୋକି? ଓଇ, କୁଆଡ଼େ ଯାଇଥିଲୁ? କ'ଣ ପଚାରୁଛୁ ଟି? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କହୁନୁ, କୁଆଡ଼େ ଯାଇଥିଲୁ? ଆରେ, ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଦୌଡ଼ିକି ପଳେଇ ଆଇଛୁ। ତୁ ଯାଇଥିଲୁ କୁଆଡ଼େ କହୁନୁ ଆଗ ମୋତେ। ଆଁ ଲକି, କୁଆଡ଼େ ଯାଇଥିଲୁ କହ, କୁଆଡ଼େ ଯାଇଥିଲୁ କହ, କହୁନୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ବୁଲିବାକୁ? ଅଭଦ୍ର, କ'ଣ ପାଇଁ, କ'ଣ ମୋ ଉପରେ କେମିତି ଚଢ଼ିବୁ? ସିଏ ବୋଧେ ଆରି ଭିତରକୁ ପଳେଇଥିଲା। ତମ ପୋଡ଼ାଇ ନାହାନ୍ତି ବୋଲି ତମେ ମିସ୍ କରୁଛ କି? ଲୋକି ମୋତେ କାଲି ଦେଖି ସଡ଼ନଲି ଚିହ୍ନି ପାଇଲାନି, ତାପରେ ଧୀରେ ଧୀରେ ରେକଗ୍ନାଇଜ୍ କଲା। ମୁଁ ଖାଇଲା ବେଳେ ତାକୁ ଚିକେନ୍ ଦିଏ ବୋଲି ସେ ବସିଲା ଆସି ମୋ ପାଖରେ। ମୁଁ ସେଇଠୁ ଜାଣିଲି ଯେ ହଁ, ଜାଣିପାରିଲା। ଲୋକେ ମୁତିଲା ହଗିଲା। ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଏ ମୁତିଲା। ଆରେ, ମୁତୁଥିଲୁ କେ? ଡରି ପଳେଇଲୁ କାଇଁ? ଆରେ, ମୁତୁନି ଯାଇକି ଲଗି ଯା ଯା ଯା, ମୁତିବୁ ଯା ଯା। ଏ ମୁତୁଥିଲା ଯେମିତି ମୁଁ ଏ କଥା କହିଲି, ପରଦିନ ପଳେଇ ଆଇଲା। ଦେଖୁନ କ'ଣ କହିବ। ତ ବୋଉ ବି ନାହିଁ, ବୋଉ ଦୋକାନ ଯାଇଛି। ବୋଉ ଆସିଯିବ 12:30 ସୁଦ୍ଧା, ଆମେ ବି ଆସିଯିବୁ 12:30 ସୁଦ୍ଧା। ତ ଭାଉଜ ଯଦି ଆସିବାର ଥିବ, ସିଏ ବି ଆସିବ 12:30 ସୁଦ୍ଧା। ତ ଆଉ ଡେରି ନକରି ଯିବା ଚାଲେ। ଜୁସ୍ଟା ହେଇଛି, ଜୁସ୍ଟା ଟିକେ ପିଇଦେବ ଫ୍ରେଶ୍। ମୁହଁ ବି ଧୋଇନି ଭଲସେ, ମୁହଁ ଧୋଇକି ଜୁସ୍ଟା ଟିକେ ପିଇଦେବ। ବାକି କେଉଁମାନଙ୍କୁ ଆମ ଦିଲ୍ଲୀ ଟ୍ରିପ୍ ବହୁତ ଭଲ ଲାଗିଲା, ସେମାନେ ପ୍ଲିଜ୍ କମେଣ୍ଟରେ ଟାଇପ୍ କରନ୍ତୁ, ହଁ ଭାଇ ବହୁତ ଭଲ ଲାଗିଲା, ଆଗକୁ ଆହୁରି କର। ଏତିକି ଟାଇପ୍ କର, ଭାଇ ବହୁତ ଭଲ ଲାଗିଲା, ଏମିତିଆ ଟ୍ରିପ୍ ଆଗକୁ ଆହୁରି କର। ତ ଆମର ଟିକେ ଏକ୍ସାଇଟମେଣ୍ଟ ଲେଭେଲ୍ ବଢ଼ିବ, କ୍ୟୁରିଓସିଟି ବଢ଼ିବ, ହଁ ଭାଇମାନଙ୍କୁ ଆମର ଭଲ ଲାଗୁଛି, ତ ଆମେ ଯିବୁ। ଆଉ ଆପଣମାନେ ଭରି ମାତ୍ରାରେ ସେୟାର କରନ୍ତୁ ଯେଉଁମାନେ ସେୟାର କରିନାହାନ୍ତି, କାହିଁକିନା ସେମିତି କିଛି ଭଲ ଭ୍ୟୁ ବି ଯାଇନି। ଆପଣମାନେ ସେୟାର ବହୁତ ପରିମାତ୍ରାରେ କରନ୍ତୁ। ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଆଉ ଥରେ ଯିବା ପାଇଁ, କିନ୍ତୁ ତ ଯିବୁ ତ ଫାଇନାଲ୍ ଭାଇ। ଓଇ, ଆ ଘରକୁ ଆ। ଗାଡ଼ିର କିଛି ପାର୍ଟସ୍ ଗାଇ ଯାଇଥିଲା, ତ ୟାକୁ ନେଇକି ମୋତେ କାର୍ କେୟାର ପୁରା ଯିବାର ଅଛି। ଓକେ, ଶୋଇଥା, ମୁଁ ଆଉଛି ହେଲା, ମୁଁ ଆଉଛି, ନହେଲେ ପୋଡ଼ି ପଳେଇ ଆସିବ। ମୁଁ ଅଧଘଣ୍ଟାରେ ଆଉଛି। କି ଖରା କିରେ! ଏବେ ମୋତେ କାର୍ କଥା ବହୁତ ମନେ ପଡ଼ୁଛି। ବର୍ତ୍ତମାନ ଗାଇଜ, ମୁଁ ଆସି ପହଞ୍ଚିଗଲି କେଉଁଠି ନା କାର୍ କେୟାର ପ୍ରୋରେ। ସାମାନ ଏଠି, ପ୍ରେମ ଭାଇ ଏଠି। ପ୍ରେମ ଭାଇ ଗାଡ଼ିଟା କାଲି ସନ୍ଧ୍ୟାବେଳେ ମୁଁ ନେଇଥିଲି, ଯେହେତୁ ଆମେ ଏତେ ଦିନ ପରେ ଆଇଲୁ। ପ୍ରେମ ଭାଇ ଗାଡ଼ି ଏଠି ଥୁଆ ହେଇଛି, କିଛି ହେଇନି। ହଁ, ରେଡ଼ି ତ? ହଁ।
ବ୍ୟାଟେରୀ ଲଗେଇଲି, ଇଏ ମାରିଦେଇଛୁ ଆଉ।
ଦୁଇ ତିନି ଥର ମାଇଲେ, ଦୁଇ ତିନି ଥର ମାଇଲେ ବନ୍ଦ ହେଇଯାଉଛି ଗାଡ଼ି।
ଆଉ ତା ସିଷ୍ଟମ ଦେଖିଲେ ଜାଣିପାରିବ।
ଆଉ ତାପରେ କ'ଣ, ଦୁଇ ତିନି ଥର ସପୋଜ ଗୋଟେ କଷ୍ଟମର ମାଇଲା, ସେ କାଲି ଯାଇ ଅପେକ୍ଷା କରିବ କେତେବେଳେ ଠିକ୍ ହେବ?
ଆରେ ନା, ତାର ଇଗ୍ନିସନଟା ଅନ୍ ହେଲେ ତ।
ଆଉ ତୁମେ ଗାଡ଼ି ନେଇକି ଚୁପଚାପ ତଳ ମୁହାଁ ପଳାଅ ବାଟେ ବାଟେ। ଖାନ ସାର୍, ଗୁଡ଼୍ ମର୍ଣ୍ଣିଂ। ଭଲ ଅଛ?
ଭଲ।
ଏଇ ସାମାନଟା ଆଇଥିଲା, ତା ଫଗ୍ ଲ୍ୟାମ୍ପଟା ଆଉ ତା ଷ୍ଟାର୍ଟର ଯେଉଁ ସୁଇଚ୍ଟା, ଲାଇଟ୍ ସୁଇଚ୍ଟା ଦେଖିଲ। ଫଗ୍ ଲ୍ୟାମ୍ପ ତ ହେଇଯିବ, ଡ୍ୟାମ୍ ସିଓର ମୁଁ। ହେଲା, ଗାଡ଼ିର ଆଉ ଅବସ୍ଥା ନାହିଁ ରେ ଭାଇ, ଚୁଡ଼ା ଚିନି ହେଇଯାଇଛି। ଇଏ ରାଜକୁମାର ବ୍ଲଗ୍ ଆଉ ରହିବନି। ଖାନ ସାର୍, ଇଞ୍ଜିନ୍ଟା ଟିକେ ସାଉଣ୍ଡ ହୁଏ ଷ୍ଟାର୍ଟ ମାଇଲେ ଆରି ପାଇଁ ହେଲା।
ଧଡ଼ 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 ହୁଏ। ଏଇଟା ଟିକେ ଦେଖିବ। ଦେଖ, ଭିତରେ ଆଉ କିଛି ନାହିଁ ମୋର, ଦେଖୁଛ ତ?
ମାଲିକ ପଳେଇଲା ଯୋଉ ଦିଲ୍ଲୀ ଆଉ
ଫେରିଲା ବେଳକୁ ଆଉ କିଛି ନାହିଁ।
ଆଉ ନାହିଁ।
ମାନେ କ'ଣ ପୁରା ବଳାତ୍କାର ହେଇଯାଇଛି?
ଦେଖୁନୁ, ସବୁ ଅନ୍ତ ବିଜୁଳା ଚଢା ହେଇଯାଇଛି।
ମାଲିକ।
ହଁ, ଦିପଟ ସାଇଡ଼୍ ଏଇଟା ଟିକେ ବେଣ୍ଡ ନାହିଁ ବମ୍ପରଟା, ଜାଣିପାରୁଛ ନା ଜାଣିପାରୁନ? ସେ ତଳ ପଟୁ। ବର୍ତ୍ତମାନ ଗାଇଜ, ଆମେ ଯାଉଛୁ ମୋ ଗାଡ଼ିର କଲର୍ ଦେଖିବା ପାଇଁ। ଫାଇନାଲି ଗାଇଜ, ଆମର କଲର୍ ଏଇଟା ଫାଇନାଲି ହେଲା। ଏଇଟା ଅଛି ନା କଲର୍ଟା ଦେଖାଯାଉନି ଖରା ଟିକେ ମୁଁ ଦେଖାଏ। ଆପଣ ଦେଖିପାରୁଥିବେ, ଖରାରେ ମୋ ଗାଡ଼ି ଏମିତି ସାଇନିଂ କରିବ। ଓକେ, କଲର୍ ଚଏସ୍ କରି ସିଧା ଆସି ପହଞ୍ଚିଗଲି କାର୍ କେୟାର ପ୍ରୋରେ। ଏବେ ଫଟାଫଟ ଯିବା। ବୋଉ ସେପଟେ ଆସି ମୋତେ ଫୋନ୍ କଲାଣି। ସାର୍, ମୁଁ ଯାଉଛି, ମୁଁ ଇଭିନିଂରେ ଫୋନ୍ କରୁଛି ତୁମକୁ। ଆଉ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦିଅ ଆଉ ହେଲା। ଚାଲ ପିକୁନ, ଯିବା। ମୁଁ ଆସି ଘରେ ପହଞ୍ଚିଲି। ଲୋକି କାଇଁ? ଆଇଲା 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 ଆଇଲା। ଦେ ଦେ, ବଲ୍ ଦେ, ବଲ୍ ଦେ, ବଲ୍ ଦେ, ବଲ୍ ଦେ। ଆରେ ବଲ୍ ଦେ, ବଲ୍ ଦେ। ଆ ଆ ଆ ଆ, ବଲ୍ ଦେ। ଏ ବୋଉ ମାରିଦେଲା। ତୁ ଆଇଲୁ ବୋଲି ମୋତେ ଲାଗୁଛି ଏତେ ଖୁସି ସେ ହେଉଛି, କାହିଁକିନା ମୁଁ ଗଲାବେଳେ ତ ଏତେ କାହିଁ ଖେଳୁନଥିଲା। କ'ଣ କରୁଛୁ?
ଡାଲି କରୁଛି।
ମୁଗ ଡାଲି। ସେପଟେ ରୋଷେଇ କରୁଛି। କାର୍ ନାହିଁ ବୋଲି ଘର ଫାଙ୍କା ଫାଙ୍କା, ମୁଣ୍ଡ ଚୋକ୍। ବହୁତ ଦିନ ପରେ ଆପଣ ପୋଡ଼ୁଆଇକି ଦେଖିବେ। ପୋଡ଼ାଏ କୁଆଡ଼େ ଗଲା ଏବେ? ତତେ ଡାକିନି, ପୋଡ଼ାଇକି ଡାକିଲି। ଆରେ ପୋଡ଼ାଇ କାଇଁ?
ରାଜା।
ହଁ।
ତୋରି ସାଥିରେ ଗପି ମୋ ଡାଲି ଶୁଖି ଶୁଖି ମରିଗଲି।
ଡାଲି ଶୁଖି ମରିଗଲା?
ଛୁଙ୍କ କଲି ମୁଁ ସେଠି ଘଣ୍ଟା ହେଲେ ବଇଛି, ଦେଖିଲୁ ଡାଲି ପୁରା କାଠ ହେଇଗଲା।
ହେ ନା?
ଏଇବା।
ଇଏ ହେ।
ବଳ।
କ'ଣ କରାଯିବ?
କିଛି ନାହିଁ, ମାନେ କାଠୁଆ ହେଇଗଲା ଆଉ।
ଏତେ ଦିନ ମୁଁ ନଥିଲି, ମିସ୍ କରୁନଥିଲୁ ମୋତେ?
ତୁ ବା କହିଲୁ ଦିଲ୍ଲୀ ଯାଉଛୁ, ସେ ଦିଲ୍ଲୀ ରୋଡ।
ଆରେ ସେ ଦିଲ୍ଲୀଠୁ 300 କିଲୋମିଟର ବାଟ।
ହେ ମଣିଷ ଏ ଗାଁଠୁ ଆହୁରି ହୀନ ସେ।
ସେ ଭାଙ୍ଗଡ଼ ବା ରାଜାଙ୍କ କିଲା ଆଉ ସେଠି।
ବୋପା ମା, ସେ ଗାଡ଼ି ଅଣେଇ ପଡ଼ିବ ଯେମିତି ହେଇଛି।
ଗାଡ଼ି ଆଉ ସେ ଗାଡ଼ିଟା ଭାଙ୍ଗିଗଲା ବା, ଯେଉଁ ଗାଡ଼ି ରେଣ୍ଟ କରିଥିଲୁ, 10,000 ଟଙ୍କା ନେଲା ମୋଠୁ।
ସେ ରୋଡ, ସେ ମଣିଷ ତ ନାହାନ୍ତି।
ନା, ମଣିଷ ନା।
ଗଲ କେମିତି?
ସାହସରେ ମାଡ଼ି ପଳେଇଲୁ।
ହେ, ସେପଟୁ ଜମା ଜାଗା।
ତୁ ଭାବିଲୁ ମୋ ଭଳିଆ ପିଲା, ଓଡ଼ିଶାରେ ଡ୍ରାଇଭିଂ କରିବା ପିଲା, ସେ ଯାଇ ରାଜସ୍ଥାନରେ ଗାଡ଼ି ଚଲାଉଛି।
ଇଏ ଗୋଟେ ମୁଁ ଯେମିତି ଦୋକାନ ପାଇଁ କଷ୍ଟ କରି ଖଟି ଯାଉଛି ଦୋକାନରୁ ଇନକମ୍ କରିବା, ଇଏ ଗୋଟେ ସୋର୍ସ। ଆଉ ଲୋକମାନଙ୍କୁ ମାନେ ଭଲ ପ୍ରଦର୍ଶନ, ମାନେ ଯେମିତି ଭଲ ଉପଦେଶ ଦେବା, ଭଲ ମନ୍ଦ ଏଇସବୁ ଗୋଟେ ଅଭ୍ୟାସ ପରିଣତ ତ ଡ୍ୟୁଟି ଆଉ କ'ଣ।
ଅଭ୍ୟାସ କ'ଣ? ଇଏ ମୋ ଫେଭରେଟ୍ ଆଳୁ ଭଜା।
ଭଜା।
ଆଉ ଇଏ ମୁଗ ଡାଲି।
ମୁଗ ଡାଲି।
ଏ କ'ଣ ବଲ୍ଟା? ଏ କାହା ବଲ୍ ଏଇଟା? ତୋ ବଲ୍ ସାଡ଼ୁ ନେଇଯା, ସାଡ଼ୁ ନେଇଯା, ତୋ ବଲ୍ ସାଡ଼କୁ ନେଇଯା, ବଲ୍ ସାଡ଼ୁ ନେଇଯା, ସାଡ଼ୁ ନେଇଯା ତୁ ବଲ୍। ଏତକ ମୁଁ ଆଣିକି ଆଇଥିଲି, ଦେଖେଇ ଦେଉଛି ଏଟା ସବୁ। ଆଉ ବାକି ଏ ବହୁତ କମ୍ ପଇସା ସେଠି ଡ୍ରେସ୍ ଗୁରା, ବହୁତ କମ୍ ପଇସା। ଏରା ସବୁ ରାନୀ ସୋନି ପାଇଁ ଆଣିଥିଲି, ଆଉ ବାକି ବୋଉ ପାଇଁ, ପୋଡ଼ୁ ପାଇଁ, ଏମାନଙ୍କ ପାଇଁ ସବୁ ପୋଡ଼ୁ ଉପରୁ ନେଇକି ଆଉଛି। ଜୟ ଜଗନ୍ନାଥ ପ୍ରଭୁ। ଠିକ୍ ଠାକ୍ ଅଛ ତ? ମାର୍କେଟରେ ବହୁତ ଡ୍ରେସ୍ ଗୁରା ବହୁତ ଶସ୍ତା, ଜାଣିଛୁ ତ? ଏରା ସବୁ 100 ଟଙ୍କା ନା, ଓନ୍ଲି 100 ଟଙ୍କା ନା। ଦାଢ଼ି ବଢ଼ିଗଲେ ମୋର। ଏରା ସବୁ 50 ଟଙ୍କା, 100 ଟଙ୍କା ସେଠି।
କୋଉଠି?
ସେଠି ଦେଖ କେତେକ। ଗାଇଜ୍, ମୋତେ ଟିକେ କହିବ ଏରା କେତେ ଟଙ୍କା ହେଇଥିବ? ଏଠି ତଳେ ଥିବ ରଖ। ଏ ଡ୍ରେସ୍ ଗୁରା କେତେ ଟଙ୍କା ହେଇଥିବ? ଏ ସବୁ ମସ୍ତ ମସ୍ତ ଡ୍ରେସ୍ ଦେଖ।
ନାଇଁ, ସାଢ଼େ କମ୍ ରେଟ୍ ଭଲ।
ଇଏ ଆଉ ଇଏ, ଏଗୁରା ଇଏ ତିନି ହଳ ବୋଉର।
ଭଲ ଭାବରେ ଦେଖଉନୁ କେମିତି ହେଇଛି ସେ ଡ୍ରେସଟା, ଅଧିକ କାମ ବାଲା ହେଇଛି।
ହଁ, ସେଇଟା ଦେଖୁନୁ ତୁ ଟିକେ ତ। ଆକୁ କୁହାହେଇଥିଲା ମହିଳା ଗୋଟିଏ ନେଇ ସାଡ଼ୁ ଯିବାକୁ।
ଇଏ ସବୁ ଯେ
ପଢ଼ୁ, ତୁ ସ୍କୁଲରୁ କେତେବେଳେ ଆଇଲୁ?
ଇଏ ହେଉଛି ମୋର।
ବଢ଼ିଆ ହେଇଛି ତ। ଆରେ ତୋର ମୋ କଥା ମନେ ପଡ଼ୁନଥିଲା ରେ? ପିକୁନୁ ଭଳିଆ ପିଲା 10 ଥର ମୋତେ କଲ୍ କରିଛି ମୋ ଟିମ୍, ତୋର ମନେ ପଡ଼ୁନଥିଲା?
ମନେ ପଡୁନଥିଲା।
ଆଉ?
ଆଉ ମୁଁ କେତେ ମନେ ପକଉଛି, ଟିଭିରେ ବସି ଦେଖୁଥିଲି। ମୁଁ ବିଲିଭ କର ଭାଇ, ସତରେ।
ବିଲି।
ବିଲେଇ କର, ବିଲେଇ।
ବିଲିଭ କର ଭାଇ।
ବିଲି ମାନେ କଣ?
ବିଲେଇ ମାନେ?
ବିଲିଭ କଣ?
ହଁ, କହୁନୁ, କହ, ସେ କହିବ। ବିଲେଇ ମାନେ, ବିଲେଇ ମାନେ?
ବିଶ୍ୱାସ କର।
ହଁ।
ତାହେଲେ ମନେ ପକାଉଥିଲୁ?
କହିଲେ ବୋଲି ମୁଁ
କେତେ କେଉଁ ଟାଇମ୍ରେ ମନେ ପଡ଼େ?
ତ ତମେ ଯେତେବେଳେ ଗଲ ସେତେବେଳେ ମନେ ପଡୁଥିଲା। ପୁଣି ଯୋଉ ସକାଳେ ତ ଏଇଠି ବସ, ସେତେବେଳେ ମନେ ପଡୁଥିଲା।
ମାନେ କୁଡ଼ିଆ ରାଜା ଯଦି ଆସି ଏଠି ଟିକେ ବସେଇ, ସେଇଟା ବି ମନେ ପଡ଼ୁ।
ସେଇଠି ମନେ ପଡୁଥିଲା, ମନେ ପଡୁଥିଲା। ତମ ମୋବାଇଲ ଦେଖ।
ସତରେ ମନେ ପଡ଼ୁଥିବ ବହୁତ ଥର, ଜାଣିଛୁ ନା ନାଇଁ? 4ଟା ବେଳେ ଯେତେବେଳେ ମୁଁ ବାହାରିକି ଯାଏ, ସେଇ ଟାଇମ୍ରେ ମନେ ପଡ଼ୁଥିବ। ଆଁ?
ମନେ ପଡୁଥିଲା, ପଡୁଥିଲା।
ଆଚ୍ଛା।
ଇଏ ମୋର ପ୍ୟାଣ୍ଟ ଆଉ ଚୁନି। ଏଇଟା ଚୁନି। ଇଏ ଗୋଟେ ବି ମୋର, ଇଏ ଗୋଟେ ବି ମୋର।
ଏଇଟା ବଢ଼ିଆ ଲାଗୁଛି। ଗାଇଜ୍, ବୋଉର କେଉଁ ଡ୍ରେସ୍ଟା ସବୁଠୁ ଭଲ ଲାଗୁଛି? ଏଇଟା ନା ଏଇଟା ନା ଆଉ ଗୋଟେ ଏଇଠି ତଳେ ଅଛି?
ମତେ ତ ସବୁଠାରୁ ଏଇଟା
ଆଁ।
ଏଇଟା ତା ପ୍ୟାଣ୍ଟ।
ହୁଁ।
ଆଉ ଇଏ ହେଉଛି ଏ ମୁନା ଭାଇର, ଏ ମୁନି ମୁଆ ବା।
ଏଇଟା ହେଉଛି ପୋଡ଼ାଇର। ମୁନି ମୁଆ, ମୁନି ମୁଆର ପ୍ୟାଣ୍ଟ।
ମଙ୍ଗା ଦାନ୍ତା।
ଏଇଟା ଭାଙ୍ଗି ସେ ପିନ୍ଧିପାରିବ ଆରାମସେ। ତୁ କ'ଣ କହୁଛୁ ପିନ୍ଧିବନି? ଆମ ରାକ୍ଷୀ ପୂର୍ଣ୍ଣିମାକୁ ତ ଦେଇ, ଶୁଣୁ, ରାକ୍ଷୀ ପୂର୍ଣ୍ଣିମାକୁ ଯିବା, ନୂଆ ପିନ୍ଧିକି ଯିବା, ତାଙ୍କ ପାଇଁ ଡ୍ରେସ୍ ନେଇକି ଯିବା।
ତା ତ ଗୋଟେ ଗଡରେଜ ଫୁଲ ହେଇଗଲା ଏଇଟା।
ମୁଁ ଏଇଟା ପିନ୍ଧିବି।
ଏଇଟା।
ସେଇଟା ଭାଙ୍ଗିଦେବୁ।
ତାକୁ
ହଁ, ଏଇଟା ଭଲ ଲାଗୁଛି। ଆରେ ହେଇ, ଏଇଟା ମୋର ଥିଲା, ଏଇଟା ମୋ ପାଇଁ ଆଣିଥିଲି। ରଖ ରଖ ରଖ।
ଆଉ ତାପରେ ଏଇଟା ହେଉଛି।
ଇଏ ସବୁ 100 ଟଙ୍କା ନା?
ଏଗୁଡ଼ା ତ ବଢ଼ିଆ ମାନିବ।
ହଁ, ଆଜି ପିନ୍ଧିଦେବା ଆଉ।
ଇଏ ହେଉଛି ସୋନି। ସୋନିର। ଇଏ ତା ପ୍ୟାଣ୍ଟ।
ହୁଁ, ତା ପ୍ୟାଣ୍ଟ ବୋଧେ ଆଉ।
ପ୍ୟାଣ୍ଟ ବୋଧେ ଏଇଟା।
ସେ ପ୍ୟାଣ୍ଟରେ କ'ଣ ଜୀବନ ନାହିଁ, 100 ଟଙ୍କା ସେଇଥିପାଇଁ ବୋଧେ ଆଉ।
ଏଇଟା ଭଲ ଲାଗୁଛି ନା ଏଇଟା? ତୋତେ ଗୋଟେ କି ଆଗକୁ କିଏ ଦେଲା?
ସେ ବା ସବୁ 100, ଯାହାକୁ ମୁଁ ପାଇଲି ତାକୁ ଉଠେଇଲି। ଆଉ ବାକି ହେ ଏଗରା ଗାଇଜ, ଇଏ ଏଠାକାର ରେଟ୍ ୟାକୁ ଖୋଲିଲେ ବୋଉ ଜାଣିପାରିବ, ଫିର ମୁଁ ଖୋଲିବିନି।
ନାଇଁ, ଏଇଟା 1500, 1600।
କିନ୍ତୁ ଭୟଙ୍କର ଏଗରା ସବୁ ଏଠି। ଏରା କେତେ ଟଙ୍କା ଦେଇ ଆଇଲି କହିଲୁ? 700 ଟଙ୍କା ନା।
ଏଇ 1600, 1700, 1800 ସେଠି।
700 ଟଙ୍କା ନା ଭାଇ, ବଢ଼ିଆ ହେଇଛି କିନ୍ତୁ। ଇଏ ତମ ଭାଉଜର।
ଏଇଟା ବିନିର।
ମୋତେ କହିଥିଲା ଆଇଲା ବେଳେ ଆଣିକି ଆସିବ, ଆଜି ଆଇଥାନ୍ତା, ଆଜି ତା ଦେହ ଖରାପ ବିଲେ ଆସିଲାନି।
ଏଇଟା ବିନିର।
ହଁ, ଏ କାହାର ଯାହାକୁ ହବ ଆଉ।
ଏ ଦେଖେ।
ଏ ବଢ଼ିଆ ହେଇଛି ତ, ଭଲ ହେଇଛି ତ ଏଇଟା।
ଷ୍ଟ୍ରେଟ୍ ପ୍ୟାଣ୍ଟ ଏଇଟା। ସବୁ ଏ ସେଟ୍ ଲଗେଇ ବିକୁଥିଲୁ।
ହଁ।
ପଛୁ।
କ'ଣ ବୁଝିଲି ଆବେ ସିଙ୍ଗାଣିଟା।
ଅଛି।
ଏଇଟା ଭଲ ଲାଗୁଛି।
ଏଇଟା ସେଟ୍ ଗୋଟେ।
ହଁ।
ସେଟ୍।
ଏଇଟା ପ୍ରେମ ଭାଇର ଚଏସ୍ ହେଉଥିଲା। ଏ ଲୋକେ, ଏଇଟା ପ୍ରେମ ଭାଇର ଚଏସ୍ ହେଉଥିଲା। ମୁଁ କହିଲି ଏଇଟା ଦେ, ଆମ ଭଉଣୀମାନେ ପିନ୍ଧିବେ। ଏ ଟଙ୍କା 500 600 ଜମା ସବୁ ଯାକ। ଆଉ ଏ ଟିକେ ଅଧିକା, ତୋ ଡ୍ରେସ୍ ଟିକେ ଅଧିକା, ବୁଝିଲୁ? ଆଉ ପୌଡ଼ିର ପ୍ୟାଣ୍ଟଟା ବି ଅଧିକା। ପୌଡ଼ିର ପ୍ୟାଣ୍ଟ 600 ଟଙ୍କା ନେଇଗଲା।
ଏଗୁଡ଼ା ଭୁବନେଶ୍ୱର 600 ନେବେ।
600 ନେଖା? ଏ 200 ଟଙ୍କା ବା।
ହଁ।
ଏ ଯାହାର ଯିଏ ପିନ୍ଧିବେ ଆଉ।
କାଇଁ ଦଉଛୁ ତାକୁ? କାଇଁ ଦଉଛୁ?
କିଏ କାଇଁ ଦଉନୁ?
ରଜ
ନା ନା ନା, କୁମାର ପୂର୍ଣ୍ଣିମା, ରଜ, ରାକ୍ଷୀ ପୂର୍ଣ୍ଣିମା କିଛି ତା କାଇଁ ଦଉଛୁ କାଇଁ?
ତାକୁ ଯୋଉ ଦେଇଥିଲ ସେଇ ଦେଇଛି।
ସବୁ ଚିରି ସାରିଲେ? ଏବେ ଯେ ରଜକୁ ଯାଇଥିଲ?
ହଁ ବା।
ଏସବୁ ଚିରି ଦଉନ୍ତି କ'ଣ ବେ?
1200 ଟଙ୍କା ଡ୍ରେସ୍ ଗୁଡ଼ା ଚିରି ଦଉନ୍ତି କିନ୍ତୁ ନା ଖେଞ୍ଚ ଲଗେଇ?
ଏ ଖେଞ୍ଚ ଫେଞ୍ଚ ଲାଗିବ।
ଖେଞ୍ଚ ନୁହଁ।
ଆଉ?
ଦୋଳି ଖେଳୁଥିଲା, ଦୋଳି ଖେଳୁଥିଲା, ଏମିତି ଝୁଲୁଥିଲା।
ଓ, ବାଉଁଶ କଣ୍ଟାରେ ଲାଗିକି ଚିରି
ଆଉ ଗାଁ ଗାଉଁଲିରେ ଆଉ କ'ଣ କରାଯିବ କ'ଣ?
ବିନିର କୁର୍ତ୍ତୀଟା ଭଲ ହେଇଛି।
ହୁଁ।
ଏ କ'ଣ ରାକ୍ଷୀ ପୂର୍ଣ୍ଣିମାକୁ ଆସିଗଲା?
ଏସବୁ ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଦୁଇ ଭାଇ ଯିବୁ, ଦେଇଦେବୁ।
ରାକ୍ଷୀ।
ବୁଝିଲୁ? ତୋ ବୋଉ ମୋତେ ପଇସା ପଠେଇଥିଲା, କହିଲା ଏଇଗୁଡ଼ା ସବୁ ଆଣିବା ପାଇଁ।
ହଁ, ଇଏ
କହିଲା ମୁଁ ଏଠି 2000 ଟଙ୍କାରେ କିଣୁଛି, ତମେ ତାକୁ 700 ଟଙ୍କା ନେଇକି ଆସ।
ମୋ କିଣା ରହୁଛି 1600 1700 ନା ନା?
ହଁ।
ହଁ, ଇଏଟା ମୁଁ ଆଣିଲେ ଏଠି କ'ଣ କିଏ ନେବେ?
ଭାଇ, ମସ୍ତ ହେଇଛି କିନ୍ତୁ ନା, ମୋତେ ସବୁଠୁ ଏଇଟା ଭଲ ଲାଗୁଛି, ଏଇଟା ବି ହ୍ୱାଇଟ୍ଟା।
ସେଇଟା ହ୍ୱାଇଟ୍ର।
ଆରେ ଆହୁରି ବହୁତ ଜିନିଷ ଆଣିଥାନ୍ତି, କିନ୍ତୁ ଆମ ବ୍ଲଗ୍ ଯେଉଁ କଲୁ ଟାଇମ୍ ହେଇଗଲା।
ଭଲ।
ଗାଇଜ, ଆପଣ ସିରିୟସଲି ଭାବୁଥିବେ ମୁଁ ଲାଷ୍ଟ କାଲି ଯେଉଁ ଟ୍ରେନ୍ରେ ଆଇଥିଲି, ମାନେ ମୋ ଦେହ ଏତେ ସିରିୟସ୍ ଥିଲା, ମୁଁ ନିଜେ ବି କ'ଣ କେମିତି ଏକ୍ସପ୍ଲେନ୍ କରିବି ମୁଁ ଜାଣିପାରୁନଥିଲି। ଟ୍ରେନ୍ରୁ ଆସି କେମିତି ଘରେ ପହଞ୍ଚିକି ମାନେ ଶାନ୍ତିରେ ଟିକେ ଶୋଇଛି ମୁଁ। ସେ ଜାଣିଛୁ କେତେ କଷ୍ଟ ବୋଉ? ବିଲିଭ୍ କର, ଦିନକୁ ଆମେ ଥରେ ଖାଉ, ଦିନକୁ ଥରେ ବା।
କଣ ସେଠି ନାହିଁ ଖାଇବାକୁ?
ଆରେ ଖାଇବା କେଉଁଠି? ଯେଉଁଠି ଖାଇବାକୁ ଯିବୁ ସେଠି 15 କିଲୋମିଟର ବାଟ ରାଜସ୍ଥାନରେ। ସେଠି ଖାଇକି ପୁଣି ସେ କେଉଁ ପର ଗାଁ, ପର ଏରିଆ।
ସେଠି ଯାଉଥିଲ କାଲି ଯୋଉ ଭୂତ ଭିଡ଼ ପଡ଼ିଥିଲା କି ଚାଲି ଚାଲି ଗଲା।
ହଁ, ଜାଣିନୁ କି ପୁରା ଛାଇଟା ଏମିତି ଗଲା ସେ କବରରେ।
ଦିଥର।
ମୁଁ ତ ଦିନ ଦ୍ୱିପହରେ ତାକୁ ବେହୋସ ହେଲି ଦେଖିକିରି ଆପଣ।
କୋଉ ଭଳିଆ ଜାଗା ଭାବ।
କେମିତି ଯାଉଛ ସେଠି?
ଦେଖିଛୁ ଟି?
ଡର ଲାଗୁଛି।
ଇଏ ତ ସବୁ ଦେଖିଛି।
କହୁଥିଲୁ ତ ଖାଇବା ଭୂତଠୁ, ଭୂତ କୋଉଦିନ ଖାଇବ।
ସେ ଯୋଉ ଭଙ୍ଗା ଦଦରା ଘର, ମାନେ ଭୁସ୍କୁଡ଼ି ଗୋଟେ ଆଗେ ସାମ୍ନାରେ ଡେଇଁ ପଡ଼ିବ।
ଡେଇଁ ପଡ଼ିବ ତା ଉପରେ। ଏ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ଯେ ତା ଉପରେ ସେ ଲୁହା ବକ୍ସ କାହିଁ ଥୁଆ ହେଇଛି, କ'ଣ ତା ଭିତରେ ଥିବ କେଜାଣି।
ତମେ କେମିତି ତାପରେ ଚଢୁଥିଲ?
ଖାଲି ପଥରଟା ଛାଡ଼ିଦେଲେ ପରିଷ୍କାର, ଆଉ ସବୁଆଡ଼େ ଅପରିଷ୍କାର।
ଏଠି ଯୋଉ ବକ୍ସ ଭଳିଆ ଅଛି ତାପରେ
ସେ ଲୁହା କେତେ ଓଜନ ସେ ଲୁହା। ଲୋକ ମୋତେ କମେଣ୍ଟ କରୁଛନ୍ତି, ଭାଇ ସେ ପାଣି ସେତେବେଳେ ପାଣି ବ୍ୟବହାର କରୁଥିଲେ ତା ଦେହରେ, କିନ୍ତୁ ପାଣି ଯଦି ବ୍ୟବହାର କରୁଥିଲେ ପାଣି ଶୁଖି ଯାଇଥାନ୍ତା। ଲୁହା ଡ୍ରମ୍ଟା ଏତେ ୱେଟ୍ କେମିତି?
ତା ସାଇଡ୍ ରେ ଫୁଟ ଫୁଟ ନାହିଁ?
ଆଁ?
ତା ସାଇଡ୍ ରେ ଫୁଟ ଫୁଟ ନାହିଁ?
ହଁ, ଫୁଟ ଫୁଟ ହେଇଯାଇଛି।
ପାଣି ତ ଦେଲେ ସେ ତ ବାହାରି ଯାଇଥାନ୍ତା ନା।
ହଁ।
ଭାରି ଖତରନାକ ଜାଗା ସେ। ଏ ଘରଟା କ'ଣ ହେଇଛି?
କିଏ ଜାଣିଛି।
ଭାଙ୍ଗଡ଼ ଫୋର୍ଟରେ ଆମକୁ କରିବା ପାଇଁ ଦେଲେନି, କିନ୍ତୁ ଆମେ ଏଇ ସେପ୍ଟେମ୍ବରକୁ ଯେଉଁ ମୁଁ ସେପ୍ଟେମ୍ବରକୁ 15 ଦିନ ପାଇଁ ଯିବି।
କୋଉଠି?
ରାଜସ୍ଥାନ, ହଁ।
ସେ ସ୍ଥାନକୁ ଯାଆନି।
ଆରେ ସେଠି ସବୁ ରାଜା ମହାରାଜା ମାନଙ୍କର କିଲା।
ହେଇଥିଲା ଯେ ସେଠି ମଣିଷ ନାହାନ୍ତି ଯୋଉଠି, ସେଠି ତମମାନେ କେମିତି ରହିବ? ସେଟା ଡାକିଲେ କିଏ ଶୁଣିବ?
ସେ ଭାଙ୍ଗଟା ଏଇଟା ବଡ଼ ଭଲ ଲାଗିଲା।
ହଁ, ତତେ ତାକୁ କିଛି ଫରକ ପଡୁନି।
କମେଡି। କମେଡି ତା ଦେହରେ ଅଛି।
ଡାକିଲେ କିଏ ଶୁଣିପାରିବେ ଲୋକ ସେଠି ଗଲା ସେ ସ୍ଥାନରେ?
ସେ ତ ସେମିତିଆ ଜାଗା।
ଭଙ୍ଗା ଦଦରା, ଓହଳିଛି ପଥର, ଲୁହା, ଏଗୁଡ଼ାକ ମଣିଷ ସେଠି ରହୁ।
ଆଉ ଗୋଟେ କଥା ମୁଁ ଗାଇଜ କହୁଛି, ମାନେ ମିନିମମ୍ 20-25ଟା ଜାଗା ଆମେ ଛାଡ଼ିକି ଯାଇଛୁ ଟାଇମ୍ ନଥିଲା ବୋଲି। ଆମ ଟ୍ରେନ୍ରେ 3 ଦିନ ପଳେଇଲା। ଏଥରକ ଆଉ ସେ ଭୁଲ ହେବନି। ଏଥର 15 ଦିନ ପାଇଁ ଯିବୁ, ଗଲା ଆଇଲା ବେଳେ ଫ୍ଲାଇଟ୍ରେ ଆସିବୁ, ଗଲାବେଳେ ଟ୍ରେନ୍ରେ ଯିବୁ।
ଫ୍ଲାଇଟ୍?
ହଁ।
ଫ୍ଲାଇଟ୍ କଥା କୁହନି।
କାଇଁ, ଗଳି ପଡ଼ିବି?
ହଁ।
ଆଉ ନା।
ଏବେ ଯୋଉ ସବୁ ଇଏ ହଉଛି ସେଇ
ପିକୁନ ଏଥର ଯାଇନଥିଲା, ପିକୁନ ଆରଥର ଯିବ।
ଯିବ, ଆଉ ଯା।
15 ଦିନିଆ ଟ୍ରିପ୍।
ସେ ପଡ଼ିଯିବ।
ହଁ, ସିଏ ତ ଦେହ ଯେହେତୁ ଥିଲେ ପାଗଳା ହେଇଯାଇଥାନ୍ତା।
ଗଲା ଦିନ ଯୋଉ ଯାଇଥିଲ, ସେ ଦେଖେଇଲ ଯୋଉ ମାନେ ଇଏଟା ପହଞ୍ଚି ସେଠି ଯୋଉ ଏରୋପ୍ଲେନ୍ ଯାଉଥିଲା ଗୋଟେ ଏଇ।
ଓହୋ, ଭଙ୍ଗାଟା।
ଦିଟା ନା ତିନିଟା ବ୍ଲକରେ ବାହାରିଛନ୍ତି, ମୁଁ ଦେଖିଛି।
ଭୂତଟି।
ଗୋଟେ ଗଛ ମୂଳେ ଧଳାଟେ ଠିଆ ହେଇଥିଲା, ତା ମୁଣ୍ଡ କଳା ଦଉଥିଲା। ଆଉ ଗୋଟେ ସେ ଝରକା ସେପଟେ ନା କ'ଣ ଗୋଟେ ଏମିତି କଳା ହେଇ ଚାଲିଗଲା, ଖାଲି ଚାଲିବାଟା ସାଇଡରେ ମୁଁ ଦେଖିଥିଲି।
ହଁ, ପ୍ରେମ ଭାଇ କହୁଛି କିଏ ଚାଲୁଛି, ଆମେ ଆଉ ଜାଣିପାରୁନୁ, ଲାଇଟ୍ ପକେଇଲେ।
ସେଇଟା ଜଣା ପଡ଼ିବନି ତମକୁ।
ଭୟଙ୍କର
କ୍ୟାମେରାରେ ଜଣା ପଡୁଛି, ସେ ଏମିତି ସାଇଡରେ ଗୋଟେ ଚାଲି।
ଲାଇଟ୍ ମାରିଲେ ଜଣା ପଡୁନି।
ନା, ସେ ଜାଗା ବା ସେପଟେ ବା ଜାଗା ବହୁତ ସେମିତିଆ।
ମଣିଷ ଯୋଉଠି ଗହଳି ଲୋକ, ସେଠି ରାତିରେ କିଏ କୁଆଡ଼େ ଶୋଇଲେ, ତମର ଗୋଟେ କଣ ଅସୁବିଧା ହେଲେ ସବୁ ଡାକିପାରିବ।
ତମେ ଆଉଥିଲ ଯୋଉ କାରରେ।
ସେଠି ଲୋକ ହିଁ ନାହାନ୍ତି।
ସେ ଯେତିକି ଜାଗା ପଡୁଛି ଏପଟ ହେଇଗଲେ ଲୋକ ରହିଯାଉଛନ୍ତି।
ଯୋଉ ଘର ଗୁଡ଼ାକ ମଣିଷ
ସେପଟେ ପୁଣି ଗୋଟେ ୟୁଟ୍ୟୁବର ସାଙ୍ଗରେ ମୁଁ କଥା ହେଇଛି, ଆମର ଭଳିଆ ୟୁଟ୍ୟୁବର ଜଣେ।
ମୁଁ ସେ କଥା କହୁନି, ଯୋଉଠି ଘର ଗୁଡ଼ା ଫାଙ୍କା ଥାଏ ସେଠି ଭୂତ ବସା କରନ୍ତି। ଆଉ ଭୂତ ମାନେ ସତ କଥା ଏଠି।
ଆମେ RKR history ସାଙ୍ଗରେ କଥା ହେଇଛୁ, ସେ ପୁରା ଜୟପୁର ରାଜସ୍ଥାନର ଲୋକାଲ। ତ ତାଙ୍କ ରେଫରେନ୍ସରେ ଆମକୁ 10-12ଟା ଜାଗା ମିଳିବ। ସେଥିପାଇଁ ପୁରା ଟୋଟାଲ ଟ୍ରିପ୍ଟା ରାଜସ୍ଥାନ ଟ୍ରିପ୍ ହେବ 15 ଦିନ, ବୁଝିଲ?
ସେ ଖାଇବୁ କ'ଣ ସେଠି?
ସେଠି ଖାଇବା ପିଇବା ରୋଷେଇବାସ କରି ଖାଇବୁ।
ଦାନ୍ତ ଥବ, ମାଂସ ନଥବ।
ଆଉ କ'ଣ କରିବା? ଆଉ ମୋତେ ଭାଇ, ମୋତେ ଲୋକମାନଙ୍କୁ ଦେଖେଇବାର ଅଛି ସବୁ କିଛି ହିଷ୍ଟୋରିକାଲ ଜାଗା।
ଦେଖେଇବୁ ତ।
ବେଳା ବେଳା ପଡ଼ିଲେ ରାଜକୁମାର ବ୍ଲଗ ଇଜିପ୍ଟରେ ଯାଇ ବାହାରିବ।
କି କଥା, ଦେଖେଇବୁ ତ ନିଜ ଜୀବନକୁ ବାଜି ଲଗେଇବୁ।
ସମସ୍ତଙ୍କର ପାସପୋର୍ଟ ସବୁ ଆପ୍ଲାଏ କରିଦିଅ।
ଜୀବନକୁ ତ ବାଜି ଲଗେଇଛୁ।
ଆଉ ଜୀବନକୁ ବାଜି ଲଗେଇବୁନି ଆଉ।
ଇଟା ପଥର ଗଳିଛି, ତା ଦେହରେ ଚଢଉନ୍ତି। ଏରା କ'ଣ କହିବ କହୁନୁ? ମୁଁ ତତେ କହୁଛି ଏଇଭଳିଆ ସ୍ଥାନକୁ ଯିବୁ, ଲୋକଙ୍କୁ ଦେଖେଇବୁ କ'ଣ ଏମିତି?
ସେ ପୁଣି ହଲୁଛି।
ଆଉ ପାଦ ପକେଇବୁ ଡର ମାଡ଼େ, ଭୁଷୁଣି ଖସି ପଡ଼ିବ, କ'ଣ କରିବୁ ଜୀବନଟା?
ହେ କି ଆମେ ଯେଉଁ ବ୍ଲଗରେ ଯାଇଥିଲୁ ଗାଇସ୍, କେଉଁଠି ସେ ଯେଉଁ ନାଲିଆ ଘରଟା, ବ୍ରିଟିଶ ୱାଚ୍ ଟାୱାରଟା, ବୋଉ ମୋତେ 100 ଥର ଫୋନ୍ କରୁଛି, ଏ ତୁ ଏଠି ଚଢ଼ିବୁନୁ, ସେଠିକି ଯିବୁନୁ, ସେଠି ଚଢ଼ିବୁନୁ, ମୋ ମୁଣ୍ଡ ଖରାପ କରିଦେଲା। ପ୍ରେମ ଭାଇ ଦିନ ବେଳା ଡେଇଁছে।
ଦିନ ବା ଦିନରେ କହିବ ତ ତମେ ସବୁ ମାଇତମେ କେହି ଦେ କିଛି କରିପାରିବନି। ଯେମିତି ବେଳେ ବେଳେ ତାର
ପାଣି ସାପରେ ହାତ ମାରୁଛନ୍ତି।
16 ଇଞ୍ଚ ଓଟନ।
ସେ ପାଣି କି ସାପ ଦି ତିନିଟା।
ସେ ପାଣିରେ ସାପ କୋଉଠି ହେଲା?
କି କଥା, ସେ ଝରଣାଟା ହେଇଛି ନା ପୁରା ଭାଙ୍ଗଡ଼ ଫୋର୍ଟ ସାଇଡ଼ରୁ।
ଏଡ଼େ ଏଡ଼େ ମୁଣ୍ଡ ସେ ସାପ।
ଆରେ ଭାଇ, ତୁ ଜାଣିଛୁ ନା ନାଇଁ, ସେ ଯେଉଁ ଘରଟା ତାନ୍ତ୍ରିକର ଘର ଦେଖାଉଥିଲି, ଆକ୍ଚୁଆଲି ତାନ୍ତ୍ରିକ ଘର ସେଇଟା। ଟୋଟାଲ ବଶୀକରଣ କରିଦେଇଛି ପୁରା ସେ ଏରିଆ, ନହେଲେ ଗଭର୍ଣ୍ଣମେଣ୍ଟ କାମ କରୁନି ସେ ଏରିଆକୁ, ଖାଲି ପଇସା ଟିକେଟ୍ ପାଇଁ।
କାମ କଲେ କ'ଣ ହବ?
ଆରେ ସେ କେଡ଼େ ବଡ଼
କାମ କଲେ କେମିତି ହବ? ଯେ ତ କେହି ରହିପାରିବେନି, କମ୍ପାନୀ ରହିପାରିବନି, କିଛି ରହିପାରିବନି, ସେ କାମ କରିବେ କେମିତି?
ହଁ, ସେ ଜାଗାରେ ଗାଇ ସିରିୟସଲି ଏମିତି ଭାଇବ୍ରେସନ୍ ଗୋଟେ ଅଛି, ଆପଣ ବିଲିଭ୍ କରିବେନି। ସେ ଜାଗାରେ ଆପଣ ପାଦ ରଖିଦେବେ, ଆପଣ ଶରୀର ଭାରି ଭାରି ଲାଗିବ, ଜାଣିଛୁ ନା? ଶରୀର ଭାରି ଲାଗିବ। ଆମେ ତ ଅଧିକା ମନ୍ଦିର ତା ଭିତରେ ଦେଖେଇ ପାଇଲୁନୁ ବହୁତ ଜାଗା।
ମନ୍ଦିର ଠାକୁର ଅଛନ୍ତି?
ମନ୍ଦିରରେ ଠାକୁର ପୂଜା ପାଉନାହାନ୍ତି।
ଅଛନ୍ତି?
ଠାକୁର ନାହାନ୍ତି, ଟୋଟାଲ ଖାଲି ମନ୍ଦିର।
କୁଆଡ଼େ ଗଲେ?
କିଏ ଜାଣେ, ଖାଲି ଧୂପ ଦିଆହେଇଛି, ଆଉ କିଛି ନାହିଁ।
ଧୂପ ମାନେ ଡେଲି ଦିଆ ହଉଛି?
ହଁ।
କିଏ ଦଉଛି ପୁଣି?
କିଏ ଦେଉଥିବ ତାଙ୍କର। କେଡ଼େ କେଡ଼େ ମନ୍ଦିର, ପାଞ୍ଚ ଛଅଟା ମନ୍ଦିର। ସେ ଗୋଟେ ନଗରୀ ଥିଲା। ଆମେ ଯେଉଁ ଯିବୁ ଏବେ କୁଲଧାରା ଗାଁ, କୁଲଧାରା ଗାଁ ବି ସେମିତି ବିରାଟ ବଡ଼ ଗାଁ, କେହି ନା। ଏ ଯେଉଁ କୁଲଧାରା ଗାଁ ଯିବୁ, ପୁରା ରାଜସ୍ଥାନ ମରୁଭୂମି ଆମେ ଯେଉଁ କହୁଥିଲୁ, ସେ ମରୁଭୂମି ଏରିଆକୁ ହିଁ ଆମେ ଯିବୁ ଆକ୍ଚୁଆଲି। ତ ସେ କିଛି ନାହିଁ, ପୁରା ମରୁଭୂମି, ବାଲି ଖାଲି, ଓଟ ବାଲି ସବୁ ମିଳିବ।
କିଛି ନାହିଁ। ଜନ୍ତୁ ଆଉ
କ'ଣ ଜସମେଲପୁର ନା କ'ଣ ସେଟା, ଜସମେଲ ନା କ'ଣ ଏମିତି ସେ ଜାଗାଟା ନା।
ରାଜସ୍ଥାନ, ସେ ଯେଉଁ ଓଢ଼ଣୀ ପକେଇ ସ୍ତ୍ରୀ ଲୋକଟା ଯାଉନ୍ତି ରାଜସ୍ଥାନ।
ରାଜସ୍ଥାନ, ସିଏ ତ ରାଜସ୍ଥାନ ଷ୍ଟାର୍ଟିଂ ଆମେ ଯାଇଥିଲୁ।
ପୁଣି ମୁହଁ ଲୁଚେଇ ଯାଇନ୍ତି।
ଆମେ ପୁଣି ଯିବୁ ରାଜସ୍ଥାନ ଓରିଜିନାଲ ପୁରା ଜସମେଲ କ'ଣ ସେ ମନେ ପଡୁନି।
ଖଣ୍ଡିଆ ଦଦରା ଘର ଚଳନା ରାତି ଫାତି।
ଏବେ ଯୋଉଠିକି ଯିବୁ, ସେ ଭାଙ୍ଗଡ଼ ଭଳିଆ କିଲା ସବୁ ଯିବୁ ସେଇଠିକି। ଭାଙ୍ଗଡ଼ରେ ସିନା ରାତିରେ ଆଲାଉ ନାହିଁ, କିନ୍ତୁ ବାକି ଏରିଆରେ ଆଲାଉ ଅଛି, ବାକି ଏରିଆରେ ଆଲାଉ ଅଛି, ଜାଣିଛୁ ନା ନାହିଁ? ତ ଭାଇ, I Hope ମୋର ଯେଉଁ BMW ଦିଆହେଇଛି ଗାଡ଼ି ଗାଇଜ ପଳେଇ ଆସିବ 1-2 ଆଡ଼କୁ। ଭାରି ଏକା ଏକା ଲାଗୁଛି, ସେଥିପାଇଁ ପିକୁନ ଅଛି ମୋ ପାଖରେ। ଦିନେ 2 ଦିନ ଏବେ ସେ ରହିବ। ତାପରେ ଆଜି ପୁଣି ଜଗନ୍ନାଥ ଡାକିଛି, ତାର କ'ଣ ବର୍ଷିକିଆ ହେଉଛି ତା ବାପାଙ୍କର।
ନା, ମାମୁଙ୍କର।
ମାମୁଙ୍କର ବର୍ଷିକିଆ ଡାକିଛି ଟିମ୍ଟାକୁ, ତ ସେଥିପାଇଁ ହୁଡ଼ସେଇ କାର୍ ନେଇକି ଗଲେ ଆମେ ବାହାରିବୁ।
ହଁ, ହଉ ହଉ, ବୋଉ ଖାଇବା।
ଆଣିଛୁ ବୋଲି ତା ଗୋଇଠା ମାରି ଚଢ଼ି ଯାଉଛୁ ତାକୁ।
ଏ ହେ।
କି କଥା ଇଏ?
ହଁ।
ଚଢ଼ି ସାରିଲି ଦିଥର ଆଉ।
ଇଏ ତ ଚଢି ସାରିଲେଣି ତିନି ଥର ଖଣ୍ଡେ।
ସିଏ ଚଢ଼ିଆ, ଭାଙ୍ଗିଯିବ ଷ୍ଟୋନ୍ ଗୁଡ଼ା ନା।
ତ ବର୍ତ୍ତମାନ ଗାଇଜ୍, ଭୋକ ବହୁତ ଜୋର ଜୋର କଲାଣି, ମୁଁ ଖାଇଦିଏ ଟିକେ, ତାପରେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଖାଇସାରିଲେ କହିବି, ଓକେ?
ଜିନିଷ ଆଇଲା, ଦୋକାନ ପାଇଁ କିଛି ଆଇଲା।
କ'ଣ କହିଲୁ?
ଏତେ ଜିନିଷ ଆଇଲୁ, ଦୋକାନ ପାଇଁ ବିଡ଼ାଟା ଆଇଲୁ।
ତୋ ପାଇଁ ଦୋକାନ ପାଇଁ ଅଲରେଡ଼ି ମୁଁ ତାଙ୍କ ନମ୍ବର ଫମ୍ବର ସବୁ ନେଇକି ଆଇଛି। ତୁ ଯଦି କହିବୁ ତାହେଲେ ସେ ମାଲ ପଠେଇବେ। କିନ୍ତୁ ଏଇ କୁର୍ତ୍ତୀ ଆଇଟମ୍ ଓନ୍ଲି, ଏଇ ଗୁରା ସବୁ।
ଏମିତି ସେଟିଂ।
ସେଟିଂ ସବୁ।
ମୁଁ ଚଏସ୍ କରିବି କେମିତି?
ସେ ପଠେଇବେ ସବୁ କାଟାଲଗ୍। ଗୋଟେ ପିସ୍ ମିନିମମ୍ 25 ପିସ୍ ଅର୍ଡ଼ର କରିବାକୁ ପଡ଼ିବ।
ହୁଁ, କିଛି ସାଇଜ୍ ଅନୁସାରେ।
ଆଁ? ସାଇଜ୍ ଅନୁସାରେ।
ଠିକ୍ ଅଛି, ଏଇଭଳି ମାଲ ସବୁ।
ଆଚ୍ଛା, ଖାଇବା ବାଡ଼, ଖାଇବା ବାଡ଼, ଭୋକ ହେଲେ ପିକୁନୁ, ଭୋକ ହେଲେ ବୋ ଖାଇବା ବାଡ଼।
ଆଉ
ଗାଇଜ୍, ଖାଇସାରିଲେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି କାଲି ପାଇଁ। ତ ବର୍ତ୍ତମାନ ଗାଇଜ୍, ଭିଡ଼ିଓ ଏଣ୍ଡ କରିବି, କିନ୍ତୁ ଏଣ୍ଡ କରିବା ପୂର୍ବରୁ ଓଡ଼ିଶାରେ ଗୋଟେ ଭୟଙ୍କର କାଣ୍ଡ ହେଇଛି। କ'ଣ ମୁଁ ଆପଣଙ୍କୁ କହିଦେଉଛି, ନ୍ୟୁଜ୍ ଚ୍ୟାନେଲରେ ବି ଆପଣ ଦେଖିବେ। ମୁଁ କାଲି ବି ଆପଣଙ୍କୁ କହିଥିଲି, ଏଇ ସାଇଡ଼୍ରେ ଯେଉଁ ଭିଡ଼ିଓଟି ଚାଲିଛି ସେ ନ୍ୟୁଜ୍ ଚ୍ୟାନେଲରେ ବି ଭାଇରାଲ୍ ହେଲାଣି। ଆମେ ଲାଷ୍ଟ ଟାଇମ୍ ଯେଉଁ ପୋଷ୍ଟମର୍ଟମ୍ ରୁମ୍ରେ କରିଥିଲୁ ନା କୁଜଙ୍ଗ, ଆପଣ ମନେ ପକାନ୍ତୁ। ତ ସେଇଟା ଆକ୍ଚୁଆଲି ଯେଉଁଠି ମଣିଷ କଟା ହୁଅନ୍ତି, ମାନେ ପୋଷ୍ଟମର୍ଟମ୍ ହୁଅନ୍ତି, ସେଇ ଜାଗାରେ ଗୋଟେ ବାହାରିଛି ଏମିତି ଭୂତ, ଯାହାର ପାଦ ନିଆଁ ଲାଗୁଛି, ପାଦ ଜଳୁଛି ଆଉ ସ୍ତ୍ରୀ ଲୋକର ଆୱାଜ ଆଉଛି, ହେଲା। ତ ତାକୁ ଦେଖିଲେ ଭୟ ଲାଗୁଛି, କିନ୍ତୁ ଆମେ ପ୍ଲାନ୍ କରୁଛୁ ଏଇ ୱିକ୍ ଭିତରେ ଯିବୁ।
ଦେଖିଲା ବେଳକୁ ଡର।
ତ ଆପଣମାନେ ଯଦି କମେଣ୍ଟ କରି କହିବେ ହଁ ଭାଇ ଯିବୁ, ଏପଟ ସାଇଡ଼୍ରେ ନ୍ୟୁଜ୍ ବାଲାଙ୍କର ଦେଇଦେଉଛି ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଇଛି। ତ କେଉଁ ନ୍ୟୁଜ୍ରେ ଆଇଛି ଆପଣ ଦେଖିବେ, ପ୍ଲସ୍ ଯେଉଁ ପିଲା ପଠେଇଛନ୍ତି ସେ ଭିଡ଼ିଓ ବି ମୁଁ ଦେଇଦେଉଛି। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନେ କହିଲେ ହିଁ ଆମେ ଯିବୁ। ଆପଣମାନେ କମେଣ୍ଟ କରନ୍ତୁ ହଁ ଭାଇ ଯାଆନ୍ତୁ ବୋଲି, ଦେନ୍ ଆମେ ଯାଇକି ସେ ଜାଗାରେ ଦେଖିବୁ। ଆକ୍ଚୁଆଲି ଆମେ ତ ଡରିକି ଯାଇଥିଲୁ ସେଇ ପୋଷ୍ଟମର୍ଟମ୍ ରୁମ୍ ପାଖରେ, କିନ୍ତୁ ପାର୍ଟ 2 ଆଉ ଗୋଟେ ବନେଇବୁ, ସେଇ ପାଖରେ ହିଁ ଏ ସିନ୍ଟା ହେଇଛି, ଓକେ। ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।